କେଦାରନାଥ ମନ୍ଦିର ପଛରେ ଥିବା ପାହାଡ଼ରେ ଭୟଙ୍କର ହିମସ୍ଖଳନ। ଗାନ୍ଧୀ ସରୋବର ଉପରେ ଧସି ପଡ଼ିଲା ବରଫ ଅତଡ଼ା। ଅଳ୍ପକେ ବର୍ତ୍ତିଲେ ସ୍ଥାନୀୟ ଲୋକ ଓ ତୀର୍ଥଯାତ୍ରୀ। ମନ୍ଦିରକୁ କୌଣସି କ୍ଷତି ହୋଇନଥିବା ସୂଚନା। ସେପଟେ ସିକ୍କିମରେ ଭୂସ୍ଖଳନ ହୋଇ ରାସ୍ତା ଅବରୋଧ। ଖୁବ୍ଶୀଘ୍ର ଖୋଲିବ ଶ୍ରୀମନ୍ଦିର ରତ୍ନଭଣ୍ଡାର ଓ ଗଣତି ହେବ। ଯଦି କିଛି ଗଡ଼ବଡ଼ ହୋଇଥାଏ, ଦୋଷୀକୁ ଦଣ୍ଡବିଧାନ କରାଯିବ। ପାତାଳରେ ଥିଲେ ବି ଖୋଜି ବାହାର କରି ଦଣ୍ଡବିଧାନ କରାଯିବ ବୋଲି ସମ୍ବର୍ଦ୍ଧନା ସଭାରେ କହିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ବିଜେପିର ରାଜ୍ୟସ୍ତରୀୟ ସ୍ୱାଗତ ସମ୍ବର୍ଦ୍ଧନା ଉତ୍ସବ। ରେଳମନ୍ତ୍ରୀ ଅଶ୍ୱିନୀ କହିଲେ, 5 ବର୍ଷ ଭିତରେ ଓଡ଼ିଶାକୁ ଆସିବ 1 ଲକ୍ଷ କୋଟିର ନୂଆ ପ୍ରକଳ୍ପ। ଇଲେକ୍ଟ୍ରୋନିକ୍ସ ମାନୁଫାକ୍ଚରିଂ କ୍ଲଷ୍ଟର ଓଡ଼ିଶାରେ ହେବ। ମନମୋହନ କହିଲେ, ସଂକଳ୍ପ ପତ୍ରର ପ୍ରତି କଥାକୁ ପାଳନ କରିବ ବିଜେପି ସରକାର। କାର୍ଯ୍ୟକାଳ ଶେଷ ପୂର୍ବରୁ ଏକ୍ସରେ ସିଏସ୍ ପ୍ରଦୀପ ଜେନାଙ୍କ ପୋଷ୍ଟ। ସରକାରଙ୍କ ନୀତି ନିୟମ, ପ୍ରକ୍ରିୟା ଓ ବ୍ୟବସ୍ଥା ଭିତରେ ମୁଁ ବନ୍ଧା। ଲୋକେ ଭାବନ୍ତି ମୁଖ୍ୟ ସଚିବ ସବୁ କରିପାରିବେ, କିନ୍ତୁ ଏହା ସତ ନୁହେଁ। ଲୋକଙ୍କ ସମସ୍ୟା ଦୂର ପାଇଁ ଚେଷ୍ଟା କରିଛି, ଯଦି ବିଫଳ ହୋଇଛି ଏଥିପାଇଁ ଦୁଃଖିତ। ତୃତୀୟ ଥର ପ୍ରଧାନମନ୍ତ୍ରୀ ହେବା ପରେ ମୋଦିଙ୍କ ପ୍ରଥମ ମନ୍ କି ବାତ୍। ସାଧାରଣ ନିର୍ବାଚନରେ ରେକର୍ଡ ମତଦାନ ପାଇଁ ସମସ୍ତଙ୍କୁ ଜଣାଇଲେ ଶୁଭେଚ୍ଛା। ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା କଥା କହିଲେ ପିଏମ୍। ଦେଶବାସୀଙ୍କ ଉପରେ ମହାପ୍ରଭୁଙ୍କ ଆଶୀର୍ବାଦ କାମନା କଲେ। 17 ବର୍ଷ ପରେ ଟି-20 ବିଶ୍ୱକପ୍ ବିଜୟୀ ହେଲା ଭାରତ। ଜିତିବା ପରେ ଭାରତୀୟ ଟିମ୍କୁ ଫୋନ୍ କରି ଶୁଭେଚ୍ଛା ଜଣାଇଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ରୋହିତ ଶର୍ମା, ବିରାଟ କୋହଲି ଏବଂ କୋଚ୍ ଦ୍ରାବିଡ଼ଙ୍କ ସହ କଥା ହୋଇ କଲେ ପ୍ରଶଂସା। ଦେଶର 30ତମ ସ୍ଥଳସେନା ମୁଖ୍ୟ ଭାବେ ଦାୟିତ୍ୱ ନେଲେ ଜେନେରାଲ ଉପେନ୍ଦ୍ର ଦ୍ୱିବେଦୀ। ଜେନେରାଲ ମନୋଜ ପାଣ୍ଡେଙ୍କଠାରୁ ଗ୍ରହଣ କଲେ ଦାୟିତ୍ୱ। କାର୍ଯ୍ୟକାଳର ଶେଷ ଦିନରେ ଜେନେରାଲ ମନୋଜ ପାଣ୍ଡେଙ୍କୁ ଦିଆଗଲା ଗାର୍ଡ ଅନର। ଜାତୀୟ ସମର ସ୍ମାରକୀ ଯାଇ ଶହୀଦଙ୍କୁ ଦେଲେ ଶ୍ରଦ୍ଧାଞ୍ଜଳି।